ରାଇରଙ୍ଗପୁର ସମେତ ଓଡିଶାର କୋଣ ଅନୁକୋଣରେ ସୁଭଦ୍ରା ଯୋଜନା ଅନ୍ତର୍ଗତ କରିବା ପାଇଁ ମହିଳାମାନଙ୍କର ନାହିଁ ନଥିବା ଭିଡ ପୋଷ୍ଟାଲ ଓ ବ୍ୟାଙ୍କମାନଙ୍କରେ ଦେଖାଯାଇଥିଲା। ଆଧାର କାର୍ଡରେ ଭୁଲଭଟକାକୁ ସଂଶୋଧନ ଅବା ନିଜ ମୋବାଇଲ ନମ୍ବରକୁ ଆଧାରକାର୍ଡ ସଙ୍ଗେ ଯୋଡ଼ିବା ପାଇଁ ଲମ୍ବା ଲାଇନ ପରିଦୃଶ୍ୟମାନ ହୋଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନାରେ 5 ବର୍ଷର 50,000 ଟଙ୍କା ଯୋଗ୍ୟ ହିତାଧିକାରୀମାନେ ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅର୍ଥାତ୍ 6 ମାସରେ 5,000, ପୁଣି ଆଉ 6 ମାସରେ 5,000 ପାଇପାରିବେ। ଫଳତଃ ବର୍ଷକୁ 10,000 ପାଇପାରିବେ, ଯାହାଦ୍ୱାରା ସେମାନେ ଆବଶ୍ୟକତା ଅନୁଯାୟୀ ଡେବିଟ୍ କାର୍ଡ ଖର୍ଚ୍ଚ ମଧ୍ୟ କରିପାରିବେ। ସୁତରାଂ ଏଥିରେ ହିତାଧିକାରୀ 21 ବର୍ଷରୁ ଅଧିକ କିମ୍ବା 60 ବର୍ଷରୁ କମ୍ ହୋଇଥିବ। ସେ ଆୟକରଦାତା ହୋଇନଥିବେ। ସେ ରାଜ୍ୟ ଅବା କେନ୍ଦ୍ର ସରକାର ଅଧୀନରେ କର୍ମଚାରୀ ଭାବେ ମାସିକ 1500 ଟଙ୍କା ଅଥବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତାଠାରୁ ଅଧିକ ରାଶି ପାଉନଥିବେ। ସେ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇନଥିବେ। ସେ ପେନସନଭୋଗୀ ହୋଇନଥିବେ। ତାଙ୍କର ଚାରିଚକିଆ ଯାନ ନଥିବ। ତାଙ୍କର ପରିବାରର ବାର୍ଷିକ ଆୟ 2,50,000ରୁ କମ୍ ଥିବ। ତାଙ୍କ ପରିବାର ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ଅବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ନଥିବ। ଦେଖାଯାଉ ଏହି ସୁଭଦ୍ରା ଯୋଜନାରେ କେତେଜଣ ଲାଭ ଉଠାଇ ପାରୁଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।